ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ପ୍ରଣାମ ଓଡ଼ିଶା।
ଅତିଥି ଆସି ପହଞ୍ଚି ସାରିଛନ୍ତି, ଶୀତଲ ଅଛନ୍ତି ଆଜି ପ୍ରଣାମ ଓଡ଼ିଶାର ଅତିଥି। ଶୀତଲ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ଗୁଡ୍ ମର୍ଣ୍ଣିଂ, ହାଇ, ଆଉ ସବୁ ଦର୍ଶକମାନଙ୍କୁ ନମସ୍କାର। Thank you for having me today here.
ଆଚ୍ଛା, ବହୁତ ଆଚିଭମେଣ୍ଟ ରହିଛି ଶୀତଲଙ୍କର। ଆମେ ଯଦି କହିବା, ଛୋଟବେଳୁ ଆଙ୍କରିଂ କରିବାକୁ ଖୁବ୍ ଅଧିକ ଭଲ ପାଆନ୍ତି ଏବଂ କ୍ଲାସ୍ 2ରୁ I think ଆଙ୍କରିଂର କ୍ୟାରିୟର ଆରମ୍ଭ ହୋଇଯାଇଥିଲା। ଛୋଟିଆ ଝିଅ ଥିଲେ, ବଢ଼ିଆ ସେ ଆଙ୍କରିଂ କରୁଥିଲେ, କଥା କହୁଥିଲେ। ତାପରେ କୋଉଠି ନା କୋଉଠି ଗ୍ଲିମ୍ସ ପଡ଼ିଥିଲା ଯେ ଇଏ ବଢ଼ିଆ ଡ୍ୟାନ୍ସ କରିବ। ସେ ଯେଉଁ ଡ୍ୟାନ୍ସ
ମୁଁ ଡାନ୍ସ ଆଙ୍କରିଂ ପୂର୍ବରୁ ଡାନ୍ସ କରୁଥିଲି। ତ ଫାର୍ଷ୍ଟ ଡାନ୍ସରୁ ହିଁ ତାପରେ ହୋଷ୍ଟିଂକୁ ଆସିଲି।
ହଁ, ତ ପ୍ରଥମେ ଡ୍ୟାନ୍ସିଂକୁ ଆମେ ନେବା, ତାପରେ ହୋଷ୍ଟିଂ, ତାପରେ ଆକ୍ଟିଂ। ତିନିଟି ଯାକ ଜାଗାରେ ପୁରା ପରଫେକ୍ଟ ଅଛନ୍ତି ଆଉ ବଢ଼ିଆ ନାମ କମେଇଛନ୍ତି। କିନ୍ତୁ ଆକ୍ଟିଂକୁ କ୍ୟାରିୟର ବାଛିଲେ ତିନିଟା ଭିତରୁ କାହିଁକି?
ମୋର ଛୁଆବେଳୁ ତ ଯେମିତି କହିଲେ କି ଡାନ୍ସ, ମୋତେ ଲାଗେ ଡାନ୍ସରେ ହିଁ ଆକ୍ଟିଂ ଅଛି, ମାନେ ଡାନ୍ସରେ ହିଁ ଏକ୍ସପ୍ରେସ୍ କରିବା ପାଇଁ ଥାଏ। ତ ମୁଁ ଗୋଟେ ଓଡ଼ିଶୀ ଡାନ୍ସର, ସେଇଥିରେ ବି ଅଭିନୟ କରୁ, ଅଭିନୟରେ ବି ମାନେ ଯେତେବେଳେ ଆକ୍ଟିଂକୁ ବି ଆସିଯାଇଛି ତ ତା ଭିତରେ ବି ଡାନ୍ସ କରୁଛି। ତ I think, I don't know କି ମୁଁ କେମିତି ଆସିକି ପହଞ୍ଚିଗଲି ଏଠି। Destiny led me here. ମୁଁ ତ ପାଠ ପଢ଼ାକୁ ବହୁତ ମାନେ ଘରେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ମୁଁ ବି ବହୁତ ଇମ୍ପୋର୍ଟାନ୍ସ ଦିଏ। ତ I thought କି ମୁଁ 10th ସରିଲା ପରେ ଯେତେବେଳେ କରିବା ଷ୍ଟାର୍ଟ କଲି ଫିଲ୍ମ, ତ ମୁଁ ବହୁତ ନର୍ଭସ୍ ଥିଲି। I was not so confident କି ମୁଁ ଫିଲ୍ମ କରିକି ତା ସହିତ ପାଠ ପଢ଼ାକୁ ମ୍ୟାନେଜ୍ କରିପାରିବି।
କିନ୍ତୁ କିଛିଟା ଫାଇଲ୍ ପ୍ରୋଜେକ୍ଟ କରିଥିଲେ ଶୀତଲ, ଯାହାକୁ ଦେଖିକି ବହୁତ ଆଟ୍ରାକ୍ଟ ହେଇଥିଲେ, ଯୋଉ ଟିମ୍ ଆପଣଙ୍କୁ ଡାକିଥିଲା।
ତା ପୂର୍ବରୁ ମୁଁ ଜଗନ୍ନାଥ କରିଥିଲି ହର ଅଙ୍କଲଙ୍କ ସାଙ୍ଗରେ, ଆଉ ତାପରେ ଦୁଇଟା ଫାଇଲ୍ ଷ୍ଟୋରି କରିଥିଲି। ତ ସେଇ ସବୁ ପରଫର୍ମାନ୍ସ ଦେଖିକି ତାର ରେଫରେନ୍ସରେ ମୋତେ କଣ୍ଟାକ୍ଟ କରିଥିଲେ ଆମର ଯିଏ ଯାହାକୁ ମୋର ଢୋର ପ୍ରଡ୍ୟୁସର ସନ୍ଦୀପ ରାଉତରାୟ ଅଙ୍କଲ ଆଉ ବାପି ଭାଇ ଆମ ଡିରେକ୍ଟର ଥିଲେ ଆଉ ମିନା ଅଙ୍କଲ, ସେମାନେ କଣ୍ଟାକ୍ଟ କରିଥିଲେ କି ଆମେ ଗୋଟେ ଫ୍ରେଶ୍ ଝିଅ ଚାହୁଁଛୁ ଏଇ ଫିଲ୍ମରେ। ସୋ ଆସିକି ଦେଖା କରିଥିଲେ ଆଣ୍ଡ ଦେନ୍ କହିଲେ କି ନାଇଁ, ଆମେ ତତେ ହିଁ ନେଇକି କରିବୁ। ତ I was
child artist ଭାବେ ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ଆକ୍ଟିଂ ଲାଇନରେ ଆପଣ ଆସିଥିଲେ, କିନ୍ତୁ ଏକୁ କ୍ୟାରିୟର କରିବା ଏବଂ ଆଗକୁ ବଢ଼ିବା, ଘର ଲୋକଙ୍କର ସପୋର୍ଟ କେମିତି ଥିଲା? ପ୍ରଥମେ କେମିତି କନଭିନ୍ସ କରିଥିଲେ? କାରଣ ଆକ୍ଟିଂ ପାଇଁ ସହଜରେ କେହି ରାଜି ହୁଅନ୍ତିନି ଘରେ।
ନା, it was the right opposite in my house. କ'ଣ ହେଲା କି ମୋର ସେତେବେଳେ 11th ହେଉଥିଲା, ତ ମୁଁ ମେଡ଼ିକାଲ ପଢ଼ିବାକୁ ବି ଆଗକୁ ଚାହୁଁଥିଲି। ତ ତା ପାଇଁ କୋଚିଂ ନେବା, ସାଇନ୍ସ ଷ୍ଟ୍ରିମ୍ରେ ପଢ଼ିବା, ବାୟୋ ପଢ଼ିବା। ତ I thought କି ମାନେ ଆଉ ସେଇ ଟାଇମ୍ରେ ଯେଉଁ ଟାଇମ୍ରେ ସୁଟ୍ ହେବାର ଥିଲା, ସେଇ ଟାଇମ୍ରେ ଏକ୍ଜାମ୍ ଥିଲା। ତ ମୁଁ ଜମା ବି ରାଜି ହେଉନଥିଲି ଫିଲ୍ମ କରିବା ପାଇଁ। ବଟ୍ my parents, ମୋ ମାମା ପାପା ମୋତେ ବହୁତ ବେଶୀ ସପୋର୍ଟ କରନ୍ତି। ତ ସେମାନେ ହିଁ ମୋତେ କନଭିନ୍ସ କଲେ କି ନାଇଁ ନାଇଁ, ୟା ସାଙ୍ଗରେ ବି ଛୁଆବେଳୁ ତ ସବୁବେଳେ ଡାନ୍ସ, ହୋଷ୍ଟିଂ ଏସବୁ ସାଙ୍ଗରେ କରି ଆସିଛୁ, ତ ଆଗକୁ ବି ତୁ କରିପାରିବୁ, ଏବେ ବି you can manage both the things.
ଆଚ୍ଛା, ସୁଟିଂ ଭିତରେ ବି ଯେତେବେଳେ ଗୋଟେ ଗୋଟେ ଦିନ ଗ୍ୟାପ୍ ଥାଏ, ସେତେବେଳେ କ୍ଲାସ୍ ଯିବା, ଟ୍ୟୁସନ୍ ଯିବା, ପାଠ ପଢ଼ିବା।
ଏବେ ବି ମୋର ସୁଟ୍ ଚାଲିଛି ଆଉ ତା ମଝିରେ ମୋର ଏକ୍ଜାମ୍ ବି ଚାଲିଛି। ତ I am very thankful କି ଆମ ୟୁନିଟ୍ଟା ହିଁ ସେମିତି ଆଉ ମୋର ଡିରେକ୍ଟର ଯିଏ ଅଛନ୍ତି ବାପି ଭାଇ, ଏଇ ଫିଲ୍ମରେ ବି ସିଏ ବି ଏତେ ବଢ଼ିଆ ମ୍ୟାନେଜ୍ କରୁଛନ୍ତି ମୋର ସିଡ୍ୟୁଲ୍ ସାଙ୍ଗରେ, ମାନେ ଏକ୍ଜାମ୍ ସିଡ୍ୟୁଲ୍ ସାଙ୍ଗରେ ସୁଟିଂର ସିଡ୍ୟୁଲ୍କୁ। ଯେଉଁଦିନ ଏକ୍ଜାମ୍ ନଥାଉଛି, ତା ଗ୍ୟାପ୍ସରେ ମୋର ସୁଟ୍ ହେଉଛି। ଏକ୍ଜାମ୍ କେବେ କେବେ ଏକ୍ଜାମ୍ ପୂର୍ବ ଦିନ ସେ ଅଫ୍ ଦେଇ ଦେଉଛନ୍ତି ମୋତେ so that I can study for exam.
Okay, Sheetal, ଗୋଟେ ଅନେଷ୍ଟ ଆନ୍ସର ଚାହିଁବି। ଯେତେବେଳେ ଇଣ୍ଡଷ୍ଟ୍ରିକୁ ଶୀତଲ ଆସିନଥିଲେ, ସେତେବେଳେ ଇଣ୍ଡଷ୍ଟ୍ରି ବିଷୟରେ କ'ଣ ପରସେପସନ୍ ଥିଲା ମାଇଣ୍ଡରେ? ଆଉ ୱାନ୍ସ ଆପଣ ଆସିଗଲେ, ତାପରେ କ'ଣ ଲାଗିଲା ଯେ ଇଣ୍ଡଷ୍ଟ୍ରିକୁ ଏମିତି ଭାବିଥିଲେ ଆଉ ଇଣ୍ଡଷ୍ଟ୍ରି ଏମିତି, ମାନେ that is good or that is bad, କେମିତି କ'ଣ ଏକ୍ସପିରିଏନ୍ସ ଭିତରେ ଚାଲିଲା ଫର୍ଷ୍ଟ ଫେଜ୍ ଆପଣଙ୍କର?
ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ମୁଁ କିଛି ବି ଭାବିନଥିଲି ଇଣ୍ଡଷ୍ଟ୍ରି ବିଷୟରେ, because ମୁଁ ଏତେ ଛୋଟ ଥିଲି କି ମୋର ସେମିତି କିଛି ପରସେପସନ୍ ନଥିଲା, ନାହିଁ କିଛି ସେ ବିଷୟରେ କିଛି ଭାବି ହିଁ ନଥିଲି। ବଟ୍ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ମୋର ଫର୍ଷ୍ଟ ଫିଲ୍ମର ଏକ୍ସପିରିଏନ୍ସ ବହୁତ ହି ବେଶୀ ଭଲ ଥିଲା, because ଆମ ୟୁନିଟ୍ ହିଁ ବହୁତ ବଢ଼ିଆ ଥିଲେ ଆଉ ବହୁତ ଭଲ ପାଇବା ସମସ୍ତଙ୍କ ଠାରୁ ମିଳିଥିଲା ଫର୍ଷ୍ଟ ଫିଲ୍ମର ରିଲିଜ୍ ପରେ। ଦର୍ଶକମାନଙ୍କ ଠାରୁ ହଉ, ଆମ ଫ୍ରାଟର୍ନିଟିରୁ ହଉ, ବହୁତ ସାରା କଲ୍ସ ଆସିଥିଲା କି ମାନେ ମୋ ପରଫର୍ମାନ୍ସକୁ ନେଇକି ମୋତେ ବହୁତ ପସନ୍ଦ କରିଥିଲେ।
ଆଉ ତାପରେ କାମ ପ୍ରତି ବି ଭଲ ପାଇବା ବଢ଼ିଥିଲା, ଆକ୍ଟିଂ ପ୍ରତି ବି ଭଲ ପାଇବା ବଢ଼ିଥିଲା, ଆଉ ମାନେ ଏଇ ଯେଉଁ ଏକ୍ସପିରିଏନ୍ସ, ଏଇ ଏକ୍ସପିରିଏନ୍ସଟା ମୁଁ ବହୁତ ଏନ୍ଜୟ କରୁଥିଲି।
କିନ୍ତୁ ଶୀତଲ, ଆମେ ଏକଥା ବି ଶୁଣିଛୁ, ଯେତେବେଳେ ଆପଣ ହଲ୍ ଯାଉଥିଲେ ମା ବାବାଙ୍କ ସହିତ ଫିଲ୍ମ ଦେଖିବା ପାଇଁ, ସେଇଠି ଆପଣ ଫିଲ୍ମ ଦେଖିବା ବଦଳରେ ଆପଣ ସେଠି ଡାନ୍ସ କରିବା ଷ୍ଟାର୍ଟ କରିଦେଉଥିଲେ ମ୍ୟୁଜିକ୍ ଶୁଣିକି।
ହଁ, ଯେତେବେଳେ ବହୁତ ଛୋଟ ଥିଲି, ଯେତେବେଳେ ବହୁତ ଛୋଟ ଥିଲି
ହୁଁ ହୁଁ ସେଇଠୁ ହିଁ କୋଉଠି ନା କୋଉଠି ବାବା ମା ସେଇ ପ୍ରତିଭାଟାକୁ ଚିହ୍ନି ପାରିଥିଲେ କି?
ହଁ, ମୁଁ ବି ସେତେବେଳଠୁ ଛୋଟବେଳୁ ଏତେ ଡାନ୍ସ ପାଇଁ ମୋର ମାନେ ମୋତେ ବହୁତ ଭଲ ଲାଗୁଥିଲା ଡାନ୍ସ କରିବା ପାଇଁ। ତ ମାମା ତା ପରଠୁ ମୋତେ ଡାନ୍ସ ଶିଖେଇବା ଷ୍ଟାର୍ଟ କରିଥିଲେ ଆଣ୍ଡ ଦେନ୍ ତା ପରଠୁ ଜର୍ଣ୍ଣି ଏମିତି। ବଟ୍ ଏବେ ମାନେ ଫର୍ଷ୍ଟ ଫିଲ୍ମର ଏକ୍ସପିରିଏନ୍ସ ଯେଉଁ କହୁଥିଲେ, ଫର୍ଷ୍ଟ ଫିଲ୍ମରେ ଯେତେବେଳେ ମୁଁ ହଲ୍କୁ ଏଣ୍ଟର କଲି, because I have never experienced କି ପ୍ରିମିୟର ଡେରେ କେମିତି ହୁଏ। ଏବେ ତ ତଥାପି ଏତେ ହେଉନି, ବଟ୍ ମୋର ଯେତେବେଳେ ଫର୍ଷ୍ଟ ଫିଲ୍ମ ଆସିଥିଲା, ସେତେବେଳେ ଆମେ ହଲ୍କୁ ଏଣ୍ଟର କରିଥିଲୁ, ପୁରା ମାନେ ବ୍ୟାଣ୍ଡ ବାଜା ବାଜୁଥିଲା, ଫୁଲ ପକାଉଥିଲେ। ତ it was altogether different surreal experience for me. ମାନେ for the first time I am watching myself on big screen. ମୁଁ, ମୋ ଫ୍ୟାମିଲି ଆଉ ଯେଉଁମାନେ ମୋ ୱେଲ୍ ୱିଶର୍ସ, ସେମାନେ ଦେଖୁଛନ୍ତି ପ୍ରଥମ ଥର ପାଇଁ।
ବେଶୀ ଖୁସି ଥିଲେ ନା ବେଶୀ ଇମୋସନାଲ ଥିଲେ?
ମୁଁ ତ I was excited ଆଉ ନର୍ଭସ୍ କି ମୁଁ କେମିତି ଦିଶୁଥିବି, ଅଡ଼ିଏନ୍ସ ମାନଙ୍କୁ ଭଲ ଦେଖାଯିବି କି ନାହିଁ, ମୋ ପରଫର୍ମାନ୍ସ କେମିତି ଲାଗିବ। ବଟ୍ ମୋର ଘର ଲୋକମାନେ, ମାମା ପାପା ଆଉ ମୋର ଯେତେ ଜଣ ବି ଫ୍ୟାମିଲିର ଅଛନ୍ତି ୱେଲ୍ ୱିଶର୍ସ ମାନେ, ସେମାନେ ବହୁତ ଇମୋସନାଲ୍ ହେଇଗଲେ। ମୋ ମାମା ବହୁତ ଇମୋସନାଲ୍ ହେଇଯାଇଥିଲେ ଦେଖିକି ମୋତେ।
ହିରୋମାନଙ୍କର ଦବଦବା ଇଣ୍ଡଷ୍ଟ୍ରିରେ ବେଶୀ ଥାଏ, ସ୍ଲୋଲି ସ୍ଲୋଲି ଏଇଟା ଧୀରେ ଧୀରେ ଚେଞ୍ଜ ହେଉଛି। ନିଜର କ୍ୟାରେକ୍ଟରକୁ ନେଇକି, ନିଜର ଯେଉଁ ଫିଲ୍ମରେ ଚରିତ୍ର ନେଇକି କେତେ ସାଟିସ୍ଫାଇ ଆପଣ?
ମୁଁ ଟୁ ବିଗିନ୍, ମାନେ ମୋର କରିୟର ଷ୍ଟାର୍ଟିଂ ମୁଁ ଯେଉଁ ଫିଲ୍ମ କରିଥିଲି, ସେଇଟାରେ ଯେମିତି କହିଲେ ହିରୋ ଓରିଏଣ୍ଟେଡ୍ ଷ୍ଟୋରି ଥିଲା। ବଟ୍ ୱିଥ୍ ଟାଇମ୍ ମୁଁ ଯେତେଟା ଫିଲ୍ମ କରିଛି, ତା ଭିତରେ ମୁଁ ଏମିତି ବି ଫିଲ୍ମ କରିଛି ଯେଉଁଥିରେ କି ହିରୋଇନ୍ର ବି ସେତିକି ଇମ୍ପୋର୍ଟାନ୍ସ ଅଛି ଯେତିକି ହିରୋର ଇମ୍ପୋର୍ଟାନ୍ସ ଅଛି। ମାନେ ଦୁଇଟି କ୍ୟାରେକ୍ଟର ସେମ୍ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଅଛି। ଆଣ୍ଡ ଫାଇନାଲି ଏବେ ମୁଁ ଯେଉଁ ଷ୍ଟୋରିଟା କରୁଛି, that is really really good କି ଏଇଥିରେ ମୋ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ବହୁତ ବେଶୀ, ମାନେ ଫିଲ୍ମଟା ରିଭଲ୍ଭ କରୁଛି ୟା ଉପରେ। ତ I think ଧୀରେ ଧୀରେ ଟ୍ରେଣ୍ଡ ଚେଞ୍ଜ ହେଉଛି, ମୁଁ ବି କରିବାକୁ ଲାଗିଲିଣି। ଆଣ୍ଡ ଆହୁରି ଆମର ଯେଉଁମାନେ ଅଛନ୍ତି, ଯେମିତି ଅର୍ଚିତା, ବର୍ଷା, ମାନେ ତ ତାଙ୍କ ଉପରେ ହିଁ ଷ୍ଟୋରି ସେମାନେ କରୁଛନ୍ତି। ସୋ ତାଙ୍କଠୁ ଦେଖିକି we are getting inspired and hopefully ଆଗକୁ।
ମାନେ ସିନିୟରଙ୍କଠୁ ଦେଖିକି ଇନ୍ସପାୟାର ହେଉଛନ୍ତି, ବହୁତ ବଢ଼ିଆ କଥା।
ଶୀତଲ, ଏପର୍ଯ୍ୟନ୍ତ ଆପଣ 8ଟି ସିନେମା କରିସାରିଛନ୍ତି ଏବଂ ଦର୍ଶକ ମଧ୍ୟ ଆପଣଙ୍କୁ ସେଇ ଚରିତ୍ରରେ ଆପଣଙ୍କୁ ଆପଣେଇ ଦେଇଛନ୍ତି ଏବଂ ଭଲ ପାଇଛନ୍ତି ମଧ୍ୟ। କିନ୍ତୁ କିଛି ଡ୍ରିମ୍ କ୍ୟାରେକ୍ଟର ଏମିତି ରହିଛି ଯେଉଁଟାକି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ଇଚ୍ଛା ଅଛି ଆଗକୁ କରିବା ପାଇଁ?
ସେମିତି ତ ବହୁତ ହି କିଛି କ୍ୟାରେକ୍ଟର ଅଛି। ମୁଁ ବହୁତ ହି କମ୍ ମାନେ ଭାବୁଛି କି ବେଶୀ କିଛି କରିନି, ଆହୁରି ବହୁତ ଟାଇପ୍ର କ୍ୟାରେକ୍ଟର ଯେଉଁଟାକି କରିବାକୁ ଚାହିଁବି। ବଟ୍ ମୋର ସବୁବେଳଠୁ, ମାନେ ମୁଁ ଯେବେଠୁ ଷ୍ଟାର୍ଟ କରିଛି ସେବେଠୁ ହିଁ ମୁଁ ଭାବେ କି ସାଦମା ଗୋଟେ ଶ୍ରୀଦେବୀଙ୍କ ଫିଲ୍ମ ଥିଲା, ତ ସେମିତି କେବେ ମୋତେ ଯଦି କ୍ୟାରେକ୍ଟର କରିବାକୁ ମିଳିବ ତାହେଲେ ଆଇଲ୍ ବି ମାନେ ଭେରି, ମୁଁ ଭାବୁଛି, ମାନେ ଆଶା କରୁଛି ସେମିତି କେବେ ମୋତେ କରିବାକୁ ମିଳିବ।
ଆଚ୍ଛା, ପୋଲିସ କ୍ୟାରେକ୍ଟର କେମିତି ଲାଗେ?
ପୁଲିସ କ୍ୟାରେକ୍ଟର, ଏସବୁ ଷ୍ଟ୍ରଙ୍ଗ କ୍ୟାରେକ୍ଟର, because ମୁଁ ଟିକେ, ମୋତେ ସମସ୍ତେ କୁହନ୍ତି ମୁଁ ଟିକେ ଇନୋସେଣ୍ଟ ଲାଗେ and innocent character, simple, sweet, sober ଝିଅ, ସେଇଭଳିଆ କ୍ୟାରେକ୍ଟର ଗୁଡ଼ାକ ମୁଁ ଭଲ ପ୍ଲେ କରିପାରେ।
ହଁ ହଁ
But I want to do something like ଏମିତି ପୁଲିସ ବାଲା ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ ବି ମୁଁ କେବେ କରିବାକୁ।
ତ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ ଯେ ଯୋଉ ଜୋନ୍ରେ ଆପଣ ସେଇ ଜୋନ୍ରୁ ଯାଇକି ଟିକେ ହଟକେ କରିବା ଆଉ ଭର୍ସାଟିଲିଟିର ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଦର୍ଶକଙ୍କୁ, ତ ବହୁତ ବଢ଼ିଆ ଚିନ୍ତାଧାରା।
ହଁ, ଟିକେ ଅଲଗା ଡିଫରେଣ୍ଟ ଜୋନ୍ରେ, ଜନରରେ।
ଆରମ୍ଭରୁ ମୁଁ ସବୁବେଳେ କହେ ଯେ ଶୀତଲଙ୍କର ନାଁ ତାଙ୍କୁ ବୋଧେ ଜଷ୍ଟିଫାଏ କରେ, କାରଣ କୁଲ୍ କାମ୍ ପର୍ସନାଲିଟି ଏବଂ ସେଟ୍ରେ ମଧ୍ୟ ସମସ୍ତେ କହନ୍ତି ଶୀତଲ ସବୁବେଳେ ସ୍ମାଇଲ୍ କରୁଥାନ୍ତି, କେବେ ବି ନଖରା ଦେଖିବାକୁ ମିଳେନି ଯେ, ଏବଂ ଶୀତଲ ବହୁତ ସୁଲଝା ହୁଆ ବୋଲି ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କର କହିବା କଥା। କିନ୍ତୁ ଆଉ ଗୋଟେ କମ୍ପ୍ଲେନ୍ ଗୋଟେ ଜାଗାରେ ଶୁଣିବାକୁ ମିଳେ, that is rumour or real ମୁଁ ଜାଣିନି, ଶୀତଲ ଟାଇମିଂରେ ବେଳେବେଳେ ଗଡ଼ବଡ଼ କରିଦିଅନ୍ତି।
No, not at all. ମୁଁ ଯେବେ ବି ଆମର ଏବେ ବି ସୁଟ୍ରେ ହୁଏ ତ ମୁଁ ଟାଇମ୍ ପୂର୍ବରୁ ପହଞ୍ଚିଯାଏ ଆଣ୍ଡ ମୋତେ ମାନେ ସୁଟ୍ ହେବାର ହାଫ୍ ଆନ୍ ଆୱାର, ମାନେ I think ତାଠୁ ବି ବେଶୀ ଟାଇମ୍ କେବେ କେବେ
ହଁ,
ଆଚ୍ଛା ଶୀତଲ, ୟା ପୂର୍ବରୁ ମଧ୍ୟ ଆପଣ ଆଙ୍କରିଂ କରିଛନ୍ତି, ଷ୍ଟେଜ୍ ମତଲବ ହୋଷ୍ଟ ଭାବରେ ମଧ୍ୟ ଆପଣ ଦେଖା ଦେଇଛନ୍ତି, ଫିଲ୍ମ ଆକ୍ଟ୍ରେସ୍ ଭାବରେ ଆପଣ ଆସିଛନ୍ତି, କିନ୍ତୁ ସୁଟିଂ ସେଟ୍ ଆଉ କୌଣସି ଷ୍ଟେଜ୍ ପ୍ରୋଗ୍ରାମ ସବୁ ଜାଗାରେ ଆପଣ ଟାଇମ୍ରେ ପହଞ୍ଚନ୍ତି?
ମୁଁ ମେକଅପ୍ ହେଇକି ରେଡ଼ି ହେଇକି ଥାଏ। ମାନେ ମୁଁ ସୁଟ୍ ବେଳେ ସବୁବେଳେ ଟାଇମ୍ ପୂର୍ବରୁ ରେଡ଼ି ହେଇଯାଇଥାଏ। ମୋତେ ଯେଉଁ ବି ଟାଇମ୍ ଦେଇଥାନ୍ତି ତା ମାନେ ଯେତେବେଳେ ଗାଡ଼ିରେ ବସିବାର ଥାଏ ସେତେବେଳେ ଗାଡ଼ିରେ ବସେ ଆଣ୍ଡ ଯେତେବେଳେ ଯେଉଁ ଟାଇମ୍ ଭିତରେ ରେଡ଼ି ହେବାର ଥାଏ, କାହିଁକିନା ଗୋଟେ ଥାଏ ନା କି ଆଜି ଏଇ ଲୋକେସନରେ ଏତିକିଟା ସିନ୍ କମ୍ପ୍ଲିଟ୍ କରିବାର ଅଛି, ଗୋଟେ ଟାସ୍କ ଥାଏ, Responsibility.
ତ that is the big responsibility.
ତ ସମସ୍ତଙ୍କର ଯଦି ଆମେ ଗୋଟେ ଟିମ୍ ହିସାବରେ କାମ କରୁଛୁ, ଯଦି ସମସ୍ତଙ୍କର ସେତିକି ରେସ୍ପନ୍ସିବଲ୍ ସମସ୍ତେ ନ ହେବେ ତାହେଲେ କେବେ ବି କାମଟା କମ୍ପ୍ଲିଟ୍ ହେଇପାରିବନି।
ବହୁତ ବଢ଼ିଆ ଚିନ୍ତାଧାରା। ବାବୁଶାନଙ୍କ ସହିତ ଫିଲ୍ମ କରିଛନ୍ତି, ଅରିନ୍ଦମଙ୍କ ସହିତ ସବୁଠୁ ଅଧିକ କମ୍ଫର୍ଟେବଲ୍ କାହା ସହିତ? କାରଣ ଆମେ ବହୁତ ଜଣଙ୍କ ସହିତ କାମ କଲେ ବି ଗୋଟେ ଜୋନ୍ ଥାଏ, ଆମେ ତାକୁ ଫ୍ରେଣ୍ଡ ଜୋନ୍ ବୋଲି କହିପାରିବା। ସବୁଠୁ ଅଧିକ କମ୍ଫର୍ଟେବଲ୍ ଫିଲ୍ କରନ୍ତି, ହାପି ଫିଲ୍ କରନ୍ତି କେଉଁ ସହିତ?
ମୁଁ ଅରିନ୍ଦମ, ବାବୁଶାନ ଦୁଇ ଜଣଙ୍କ ସହିତ କରିଛି ଆଉ ଦୁଇ ଜଣ ହିଁ ବହୁତ ଫ୍ରେଣ୍ଡଲି କୋଷ୍ଟାର, ତ ଦୁଇ ଜଣଙ୍କ ସହିତ ହିଁ ମୁଁ ବହୁତ କମ୍ଫର୍ଟେବଲ୍।
ଆପଣ ନିଜକୁ ଗୋଟେ ଜଣେ ଆକ୍ଟ୍ରେସ୍ ହିସାବରେ କୁହନ୍ତୁ, ମଡେଲ ହିସାବରେ କୁହନ୍ତୁ, ଆପଣ ଆଙ୍କର ହିସାବରେ କେମିତି ମେଣ୍ଟେନ୍ କରନ୍ତି?
ମାନେ ଫିଜିକାଲି?
ୟେସ୍।
ଫିଜିକାଲି ମୁଁ ତ ଛୁଆବେଳୁ ଡାନ୍ସର, ତ ସବୁବେଳେ ଡାନ୍ସିଂ, ଡାନ୍ସ ପ୍ରାକ୍ଟିସ୍ କରେ। ଆଣ୍ଡ ତା ଛଡ଼ା ମୁଁ ୟୋଗା କରେ, ସକାଳୁ ସୂର୍ଯ୍ୟ ନମସ୍କାର କରେ, ତ ସେତିକି। ଆଉ ଭଲ ଖାଇବା ଆଉ ଏମିତି ଯଦି ଟାଇମ୍ ମୁଁ ଯେଉଁଟାକି ମେଣ୍ଟେନ୍ କରିପାରେନି, ଟାଇମ୍ରେ ଖାଇବା, ଟାଇମଲି ଖାଇବାଟା ବହୁତ ଇମ୍ପର୍ଟାଣ୍ଟ।
ହୁଁ ହୁଁ
ତ ମୁଁ ଚେଷ୍ଟା କରେ କି କରିବା ପାଇଁ, ବଟ୍ କେବେ କେବେ ସିଡ୍ୟୁଲ୍ ବହୁତ ହେକ୍ଟିକ୍ ହେଇଯାଏ କି କ୍ଲାସ୍ ଥାଏ, ସୁଟିଂ ଥାଏ, ତ ଏମିତି ହେଇକି କେବେ କେବେ ମ୍ୟାନେଜ୍ ହେଇପାରେନି।
ହୁଁ ହୁଁ
ବଟ୍ ଚେଷ୍ଟା କରେ କି ଠିକ୍ ଟାଇମ୍ରେ ଠିକ୍ ଖାଇବା ଖାଇବି ଆଉ ଏକ୍ସରସାଇଜ୍ କରିକି ନିଜେ ଫିଟ୍ ରହିବା ପାଇଁ।
ଆଚ୍ଛା, ଶୀତଲ ବହୁତ ଜାଗାରେ ଆକ୍ଟିଂ କରିଛନ୍ତି, ବହୁତ କରତାଳି ସାଉଁଟିଛନ୍ତି ଆଉ ପ୍ରିମିୟରର କଥା ବି କହୁଥିଲେ, ଯାହାର ଅନୁଭୂତି ବହୁତ ଭଲ ଥିଲା। କିନ୍ତୁ ଆମ ଚଲାପଥରେ ଆମକୁ ବହୁତ ପ୍ରଶଂସକ ମିଳନ୍ତି, ସେ ଭିତରୁ ଗୋଟେ ଦୁଇଟା ସ୍ମୃତି ବହୁତ ତାଜା ଥାଏ ଲାଇଫ୍ ଲଙ୍ଗ୍। ଏମିତି ଜଣେ ଫ୍ୟାନ୍ ଯିଏ ବହୁତ ଖୁସି ଆଣି ଦେଇଥିଲେ ଶୀତଲକୁ, ତାଙ୍କର ଆପ୍ରିସିଏସନ୍ ହେଲା, ତାଙ୍କର ଗୁଡ୍ ୱାର୍ଡସ୍ ହେଲା, କିଏ ସେ?
ଏମିତି ବହୁତ ବହୁତ ଜଣ ଫ୍ୟାନ୍ସ ଅଛନ୍ତି ଯେଉଁମାନେ ମୋତେ ବହୁତ ସାରା କମ୍ପ୍ଲିମେଣ୍ଟସ୍ ଦିଅନ୍ତି। ମୋଷ୍ଟଲି ମୋତେ ଡାନ୍ସ ପାଇଁ ବେଶୀ କମ୍ପ୍ଲିମେଣ୍ଟ କରନ୍ତି କି ହଁ, ଡାନ୍ସ ବହୁତ ଭଲ ଲାଗେ। ବଟ୍ ମୋର ଫିଲ୍ମ ଗୋଟେ ଆସିଥିଲା ଦିଲ୍ ଦିୱାନା ହେଇଗଲା ବାବୁଙ୍କ ସାଙ୍ଗରେ, ନ୍ୟୁ ଇୟର୍ରେ ରିଲିଜ୍ ହେଇଥିଲା। ତ ସେଇଥିରେ ମୋର ବହୁତ ଟିକେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା, ମାନେ ବହୁତ ଚାଇଲ୍ଡିଶ ଝିଅଟେ ଆଣ୍ଡ ସେଟା ଗୋଟେ ଅଲଗା କ୍ୟାରେକ୍ଟର ଥିଲା, ମାନେ ସେ କିଛି ଜାଣୁନି, ବହୁତ ବୋକିଟା, ବହୁତ ଆକ୍ଟିଂ କରିବାର ସେଇଥିରେ ଥିଲା। ତ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା ଆଉ ସବୁବେଳେ ମୋତେ ଡାନ୍ସ ପାଇଁ ଆପ୍ରିସିଏସନ୍ ମିଳି ଆସିଛି। ତ ସେଇ ଫିଲ୍ମଟା ଦେଖିଲା ପରେ ମୋତେ ଫିଲ୍ମ ସରିଲା ପରେ ଜଣେ ଫ୍ୟାନ୍, ମୁଁ ଜାଣିନି କି ତାଙ୍କ ନାଁଟା କ'ଣ, ବଟ୍ ମୋତେ ଆସିକି ପାଖରେ ଆସିକି କହିଥିଲେ, "ମ୍ୟାଡ଼ାମ୍, ଆପଣଙ୍କ ସବୁ ଫିଲ୍ମରେ ମୋତେ ଡାନ୍ସ ବହୁତ ଭଲ ଲାଗେ, କିନ୍ତୁ ଏଇ ଫିଲ୍ମରେ ଆପଣଙ୍କର ଆକ୍ଟିଂ ବହୁତ ଭଲ ଲାଗୁଛି।"
ହୁଁ ହୁଁ
ସୋ ସେଇଟା ଗୋଟେ ମୋ ପାଇଁ ବହୁତ କମ୍ପ୍ଲିମେଣ୍ଟ ଭଲ ଥିଲା ଆଉ ଆଜି ପର୍ଯ୍ୟନ୍ତ ମନେ ଅଛି। ତା ଛଡ଼ା ମୋର ଫାର୍ଷ୍ଟ ଫିଲ୍ମ ପରେ ମୋତେ ଅଶୋକ ସାର୍ କଲ୍ କରିକି କହିଥିଲେ କି ବହୁତ ବଢ଼ିଆ ପରଫର୍ମାନ୍ସ, 100 ମାନେ ବାବୁକୁ ତ ରେଟ୍ କରିହେବନି, ବାବୁ ପରେ I think ପୁରା ଫିଲ୍ମର ତୁମ ପରଫର୍ମାନ୍ସଟା ସବୁଠୁ ବେଷ୍ଟ ହେଇଛି।
ଆରେ
ତ that was a big compliment for me because as a newcomer acting ବିଷୟରେ କିଛି ବି ଜାଣିନଥିଲି। ଏବେ ବି I don't think ମୁଁ ସେତିକି ଜାଣିଛି, ବଟ୍ ଷ୍ଟିଲ୍ ସେତେବେଳେ କିଛି ବି ଜାଣିନଥିଲି ଆଣ୍ଡ I ମାନେ ମୁଁ ବୁଝି ହିଁ ପାରୁନଥିଲି ପରଫର୍ମାନ୍ସ ମୁଁ କ'ଣ ଦେଇଛି, କେମିତି କରିବା ଦରକାର, କେମିତି କରିବା ନ ଦରକାର।
କେମିତି ବୁଝନ୍ତି ଯେତେବେଳେ ସ୍କ୍ରିପ୍ଟ ମିଳିଯାଏ, ଯେତେବେଳେ ଷ୍ଟୋରି ଜଣା ପଡ଼ିଯାଏ ଆଉ ସର୍ଟ ଥାଏ, ତା ପୂର୍ବରୁ ନିଜକୁ କେମିତି ପ୍ରିପେୟାର କରନ୍ତି?
ଫାର୍ଷ୍ଟ ଫିଲ୍ମ ବେଳେ ମୁଁ କହୁଥିଲି ଯେମିତି, ଫାର୍ଷ୍ଟ ଫିଲ୍ମରେ ତ ମୋତେ କିଛି ବି ଷ୍ଟୋରି ଜଣାନଥିଲା, ସ୍କ୍ରିପ୍ଟ ଜଣାନଥିଲା। ମୁଁ ଖାଲି ମାନେ ହଁ, ସ୍କ୍ରିପ୍ଟ ଓଭରଅଲ୍ ଜଣାଥିଲା, କିନ୍ତୁ ଯାଇକି ମୋତେ ସେଟ୍ରେ ଯାହା ଡିରେକ୍ଟର କରିବାକୁ କହୁଥିଲେ, ମାନେ ଏମିତି ବସିକି ଏମିତି କହ, ତ ମୁଁ ଏମିତି ବସିକି ଏମିତି କହୁଥିଲି।
ମାନେ ଯେହେତୁ ଗୋଟେ ବହୁତ ଇଚ୍ଛା ଥିଲା ମନରେ, ତ ଆପଣ ସେଇ ଯାହା ଡାଇଲଗ୍ ଦେଉଥିଲେ ସେଟାକୁ ଭଲ ଭାବେ ଆପଣ କହିଦେଇ ପାରୁଥିଲେ।
ହଁ, କହୁଥିଲି। ତାପରେ ଧୀରେ ଧୀରେ ସ୍କ୍ରିପ୍ଟ ଆଉ ଷ୍ଟୋରିକୁ ବୁଝିବାକୁ ଲାଗିଲି। ଡିରେକ୍ଟର ମାନେ ଆସିକି ନାରେଟ୍ କରନ୍ତି, ତାପରେ ତାଙ୍କ ସହିତ କି କେମିତି ପ୍ରିପେୟାର କରିବି, କେଉଁ ମାନେ ଫିଲ୍ମସ୍ ଦେଖିବା ଆଉ ହିରୋଇନର କ'ଣ କ୍ୟାରେକ୍ଟର ଅଛି ସେଇଟା ବୁଝିବା କି କେମିତିଆ, ତ ତାର ବଡି ଲାଙ୍ଗୁଏଜ୍ କେମିତି ହେବା ଦରକାର, ସେ ଚାଲିବା କେମିତି ଦରକାର, ଏଇ କ୍ୟାରେକ୍ଟର ଝିଅଟା ସେ ବସିବ କେମିତି, ଉଠିବ କେମିତି, କେଉଁ ଫୋର୍ସ ସହିତ ଚାଲିବ, ତ ସେଇ ସବୁ ଜିନିଷ ବି ଅଛି।
ଶୀତଲଙ୍କର ଡେ କେମିତି ଷ୍ଟାର୍ଟ ହୁଏ?
ଏମିତିରେ ତ ଏବେ ଯେହେତୁ ସୁଟିଂ ଚାଲିଛି କି ଏକ୍ଜାମ୍ ବି ଚାଲିଛି, ତ ସକାଳୁ ଉଠିକି ଟିକେ ମାନେ ବେଶୀ ଟାଇମ୍ ଦେଇ ହୁଏନି, କାହିଁକିନା ଅଲରେଡ଼ି ଗାଡ଼ି ଆସିକି ଗୋଟେ ପର୍ଟିକୁଲାର ଟାଇମ୍ରେ ଆସିବାର ଥାଏ। ତ ମୁଁ 20 ମିନିଟ୍ସ ଖଣ୍ଡେ ଏକ୍ସରସାଇଜ୍ ଟିକେ କରେ, ସୂର୍ଯ୍ୟ ନମସ୍କାର, ତାପରେ ଫ୍ରେଶ୍ ହେଇକି ବାହାରିଯାଏ ସୁଟିଂ ପାଇଁ। ଆଉ ଏକ୍ଜାମ୍ ଥିଲା ଦିନ ବି ସେମିତି ଟିକେ ଟାଇମ୍ ଦିଏ ୟୋଗା କରିବା ପାଇଁ, ଦେନ୍ ମୁଁ ପଢ଼ାପଢ଼ି କରିକି ପୁଣି ଏକ୍ଜାମ୍ ପାଇଁ ବାହାରିଯାଏ। ତ
କିନ୍ତୁ ବର୍ତ୍ତମାନ କରୋନା ସମୟ, ଲକଡାଉନ୍ ପିରିୟଡ଼ରେ ଆପଣଙ୍କୁ ବହୁତ ସମୟ ମିଳିଛି ଶୀତଲ, ସେ ସମୟ ଭିତରେ ଆପଣ କ'ଣ କରିଛନ୍ତି? କାହିଁକିନା କିଛି ସମୟ ପାଇଁ ଆକ୍ଟିଂ ସେଡ୍ୟୁଲ୍ ବି ନଥିଲା।
ହଁ, ଆକ୍ଟିଂ ନଥିଲା, କ୍ଲାସେସ୍ ବି ବନ୍ଦ ହେଇଯାଇଥିଲା, ବାସ୍ ଅନଲାଇନ୍ କ୍ଲାସେସ୍ ଘରେ ଚାଲିଥିଲା, ତ ବହୁତ ହି ବେଶୀ ଟାଇମ୍ ମିଳିଯାଇଥିଲା। ଆଣ୍ଡ ମୁଁ ଯେହେତୁ ଛୁଆବେଳୁ ଅଭ୍ୟାସ ଅଛି କି ଦୁଇଟା ଜିନିଷ କରିବା ପାଇଁ ବହୁତ ବିଜି ରହିବା, ମାନେ I like being busy, ମୋତେ ଭଲ ଲାଗୁଥିଲା ସେମିତି ରହିବା ପାଇଁ। ହଠାତ୍ କିନା ସବୁ ବନ୍ଦ ହେଇଗଲା ବେଳକୁ ବହୁତ ଅକ୍ୱାର୍ଡ଼ ଲାଗିଲା।
ଅକୱାର୍ଡ ଫିଲ୍ ହେଲା। କାଲି କିନ୍ତୁ ବର୍ଥଡେ ଥିଲା ଶୀତଲଙ୍କର, କେମିତି କଟିଲା ବର୍ଥଡେ?
ବର୍ଥଡେ ବହୁତ ହି ଭଲ ସେ କଟିଲା। ମାନେ ଏତେ ସାରା ୱିଶେସ୍ ସବୁ ଫ୍ୟାନ୍ସ ମାନଙ୍କର, ସବୁ ମୋର ସେଲିବ୍ରିଟି ଫ୍ରେଣ୍ଡସ୍ ମାନଙ୍କର, ଫ୍ୟାମିଲି ସମସ୍ତଙ୍କର ଏତେ ଭଲ ପାଇବା। I think I am blessed, ମୁଁ ବହୁତ ହି ବେଶୀ ବ୍ଲେସ୍ଡ।
ଶୀତଲ ଗତକାଲି ବର୍ଥଡେ ମନେଇଛନ୍ତି, ବହୁତ ସାରା ୱିଶେସ୍ ଫ୍ୟାନଙ୍କର ଆସିଛି। ଏଇ ବର୍ଷଟା ବହୁତ ଖରାପ ଥିଲା, ବର୍ଷ 2020।
ଏକ୍ଜାକ୍ଟଲି।
ଅନେକ ଲୋକ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି। କିଏ ଲାଇଫରେ କିଛି ନା କିଛି ତ ହରାଇଛି, ଏଟଲିଷ୍ଟ ସାଙ୍ଗଙ୍କର ହଉ ବା ସମ୍ପର୍କୀୟଙ୍କର ହଉ। ତ ଏ ଭିତରେ ଆଗାମୀ ବର୍ଷ ପାଇଁ କ'ଣ କ'ଣ ପ୍ଲାନିଂ ରଖିଛନ୍ତି?
ନିହାତି ଭାବେ ଏଇ ବର୍ଷଟା ବହୁତ ହି ମାନେ ଗୋଟେ ଡାର୍କ ଇୟର୍ ଆମ ସମସ୍ତଙ୍କ ପାଇଁ। ବହୁତ ଇନସିଡେଣ୍ଟସ୍ ହେଉଛି, ମାନେ ଏବେ ଗୋଟେ ପେଟ୍ରୋଲ ପମ୍ପ ଇନସିଡେଣ୍ଟ ହେଇଥିଲା, ତା ପୂର୍ବରୁ ବି ମାନେ ରେଗୁଲାରଲି ଏତେ ଏମିତି ଫ୍ରିକ୍ୱେଣ୍ଟଲି ଇନସିଡେଣ୍ଟସ୍ ହେଉଛି କି ଶୁଣିକି ବହୁତ ଆମେ ମାନେ ସମସ୍ତେ ଡିପ୍ରେସ୍ଡ ହେଇଯାଉଛେ।
ଇଭେନ୍ ଭେଟେରାନ୍ ଆକ୍ଟର କୁହନ୍ତୁ ବା ସିଙ୍ଗର କୁହନ୍ତୁ, ସେମାନେ ବି ମଧ୍ୟ ହଁ ହରେଇଛୁ।
ବହୁତ ଜଣଙ୍କୁ ଆମେ ହରେଇଛେ ଏଇ ବର୍ଷ। ତ ସେମାନଙ୍କ ଫ୍ୟାମିଲିକୁ କଣ୍ଡୋଲେନ୍ସ, ଆଉ ଆଶା କରୁଛି କି ଧୀରେ ଧୀରେ ସମୟଟା ଟିକେ ବେଟର୍ ହଉ ସମସ୍ତଙ୍କ ପାଇଁ, ଆଉ ଆମେ ରିକଭର୍ କରୁ ଯେଉଁଠି ଆମେ ଅଛେ। ଏଇ ପ୍ୟାଣ୍ଡେମିକ୍ଠୁ ଆମେ ଜିତିକି କେମିତି ଆଗକୁ ବଢ଼ିବା ଆଉ ସମସ୍ତଙ୍କ ଲାଇଫ୍ରେ କେମିତି ସକ୍ସେସ୍ ଆଉ ହ୍ୟାପିନେସ୍ ଭରୁ, ସେୟା ଠାକୁରଙ୍କ ପାଖରେ ପ୍ରାର୍ଥନା।
ଡ୍ୟାନ୍ସର ପାଇଁ କୁହାଯାଏ ଯେ ସବୁଦିନ ଗୋଟେ ନୂଆ ଦିନ, ଆଉ ଯେତେବେଳେ ଆମେ ଡ୍ୟାନ୍ସ କରୁ, ମନ ଦେଇକି ଯେତେବେଳେ ଡ୍ୟାନ୍ସ କରୁ, ସେତେବେଳେ ଗୋଟେ ଷ୍ଟ୍ରେସ୍ ଫ୍ରି ଫିଲିଙ୍ଗସ୍ ଆସିଥାଏ।
ଆଉ ମୋତେ ଡାନ୍ସ କରିବାକୁ ବହୁତ ହି ବେଶୀ ଭଲ ଲାଗେ, ଆଣ୍ଡ ମୋତେ ଲାଗେ ସ୍ପେଶାଲି ଯେତେବେଳେ ମୁଁ ଓଡ଼ିଶୀ କରେ, ତ ମୋତେ ଲାଗେ କି ମାନେ ମୁଁ ବହୁତ ଏନ୍ଜୟ କରେ, ଆଣ୍ଡ ଯେମିତି କହିଲେ କି ଷ୍ଟ୍ରେସ୍ ଫ୍ରି ଲାଗେ, ସବୁକିଛି ଭୁଲିଯାଏ, ଆଣ୍ଡ ମୋତେ ଲାଗେ ଯେମିତି ମୋ ସୋଲ୍ ଠାକୁରଙ୍କ ସହିତ କନେକ୍ଟ କରିପାରେ ଡାନ୍ସ କଲାବେଳେ।
ୱାଓ।
ତ ଏଇ ଭିତରେ ଯେମିତି କହିଲେ ଲକଡାଉନ୍ ଭିତରେ କ'ଣ କରିଛନ୍ତି, ମୋତେ ଡାନ୍ସ ପ୍ରାକ୍ଟିସ୍ କରିବା ପାଇଁ ତ ସମୟ ମିଳୁନଥିଲା, ହେକ୍ଟିକ୍ ଆମର ଯେମିତି ଲାଇଫଷ୍ଟାଇଲ୍ ହେଇଯାଇଥିଲା। କିନ୍ତୁ ୟା ଭିତରେ ମୁଁ daily almost 1.5 hour, 1 hour ଏମିତି କାଢ଼ିକି ଡେଲି ଡାନ୍ସ ପ୍ରାକ୍ଟିସ୍ କରୁଥିଲି।
ଆଚ୍ଛା, ଯଦି କୋରିଓଗ୍ରାଫିର ଜବ୍ ମିଳେ ତ ଶୀତଲ କେତେ ଦୂର ହଁ କହିବେ? କାରଣ ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଛୋଟବେଳୁ ଏବେ ପର୍ଯ୍ୟନ୍ତ, ଡ୍ୟାନ୍ସର ଯେଉଁ ୱିଶ୍ ରହିଛି ତାକୁ ଆଗକୁ ନେଉଛନ୍ତି।
ମୁଁ ଗୋଟେ ଟାଇମ୍ରେ ମୁଁ ଓଡ଼ିଶୀ ଡାନ୍ସରେ ମୋର କମ୍ପ୍ଲିଟ୍ କରିଦେଇଛି ପ୍ରଫେସନ୍, ମାନେ 8th year ପର୍ଯ୍ୟନ୍ତ।
okay, ହଁ,
ତ 8th କ୍ଲାସ୍ରେ ହିଁ ମୋର ସରିଯାଇଥିଲା। ତ ତାପରେ ମୁଁ ଫିଲ୍ମ କରିବା ପୂର୍ବରୁ 9 10th ବେଳକୁ ମୁଁ ଡାନ୍ସ ବି ଶିଖଉଥିଲି କିଛି ଦିନ, because ଆମର ଡାନ୍ସ କ୍ଲାସ୍ରେ ବି ସେମିତି ଥାଏ କି ଆମର 8th year ସରିଗଲା ପରେ ଆମେମାନେ ହିଁ ଛୁଆମାନଙ୍କୁ, ମାନେ ସବ୍ ଜୁନିୟର, ଜୁନିୟର ଏମିତି ବ୍ୟାଚେସ୍ ମାନଙ୍କୁ ଡାନ୍ସ ଶିଖାନ୍ତି, so that we also learn from them. ଆମେ ବି ତାଙ୍କ ଠାରୁ କିଛି ଶିଖିବୁ, କେମିତି ମ୍ୟାନେଜ୍ କରିବାର ଅଛି ଶିଖିବୁ। ଶିଖେଇବା ଦ୍ୱାରା ନିଜର ବି ବହୁତ ଇମ୍ପ୍ରୁଭମେଣ୍ଟ ହୁଏ। ତ ମୁଁ କିଛି ଦିନ ଘରେ ବି ମୋର ଛୋଟ ଛୋଟ ଛୁଆମାନେ, ମୋ ଭାଇ ଆଉ ଆମ ପାଖର ଯେତିକି ବି ଛୁଆମାନେ ଥିଲେ, ମୁଁ ସେମାନଙ୍କୁ ବି ଡାନ୍ସ ଶିଖାଉଥିଲି, ସୋ ଦ୍ୟାଟ୍ ମୁଁ ବି କଣ୍ଟିନ୍ୟୁ କରିପାରିବି ଡାନ୍ସ, ତାଙ୍କ ଦ୍ୱାରା ମୁଁ ବି ବେଶୀ ଏନକରେଜ୍ ହେବି।
ଆରେ ବାह, ବହୁତ ବଢ଼ିଆ କଥା। କିନ୍ତୁ ଶୀତଲ, ଆପଣ ଓଲିଉଡ଼ରେ ହିଁ ନିଜର କ୍ୟାରିୟରକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି ନା ଆଗକୁ ବାହାରକୁ ମଧ୍ୟ ଯିବା ପାଇଁ ଇଚ୍ଛା ଅଛି?
ମୋତେ ଲାଗେ କି ବାହାର ଭିତରେ ଏମିତି କିଛି ନଥାଏ। ଅଭିନୟ କରିବାର ଗୋଟେ ଯେଉଁ ପ୍ୟାସନ୍ଟେ ମୋତେ ମୋର ଅଛି, ତ ସେଇଟାକୁ ମୁଁ କରୁଛି ପାଠ ପଢ଼ା ସାଙ୍ଗରେ ମ୍ୟାନେଜ୍ କରିକି।
ଯଦି ସୁଯୋଗ ମିଳେ?
ବଟ୍ ମୋତେ ବାହାରକୁ ଏମିତି ମୋତେ ବେଙ୍ଗଲୀ ଫିଲ୍ମସ୍ ଆଉ ସାଉଥରୁ ବି ଫିଲ୍ମସର ଅଫର୍ ଆସିଛି, 2-3 ବର୍ଷ ତଳଠୁ ହିଁ ଆସୁଛି। ବଟ୍ ମୋର ପାଠ ପଢ଼ା ଯେହେତୁ ଏଇଠି ଅଛି, ତ ମୁଁ ଛାଡ଼ିକି ସେଇଠିକି ଯାଇକି କରିବା ମାନେ ପସିବଲ୍ ହେଇପାରେନି।
ତ ୱାନ୍ସ it is ଡନ୍, ତାପରେ ଯାହା ଚିନ୍ତା କରାଯିବ।
ହଁ।
ଇନ୍ସପାୟାର କିଏ ଅଧିକ କରିଛନ୍ତି, ମାନେ କାହାର ଆକ୍ଟିଂ ଦେଖିକି, ଆମ ଇଣ୍ଡଷ୍ଟ୍ରି କଥା କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହିବି, ଆପଣଙ୍କୁ ବହୁତ ଖୁସି ଲାଗେ,
ମୋତେ ରଚନା ବାନାର୍ଜୀ ମ୍ୟାମ୍ ବହୁତ ଭଲ ଲାଗନ୍ତି, ଆଉ ମୁଁ ତାଙ୍କର ବହୁତ ସାରା ଫିଲ୍ମସ୍ ଦେଖିଛି। ତାଙ୍କର ଆଉ ସିଦ୍ଧାନ୍ତ ସାର୍, ସେମାନଙ୍କର ମୋତେ କପଲ୍ ମାନେ ଯୋଡ଼ିଟା ବହୁତ ଭଲ ଲାଗେ।
କେମିଷ୍ଟ୍ରି ବହୁତ ଭଲ ଲାଗେ?
ହଁ, ଯୋଡ଼ି ବହୁତ ଭଲ ଲାଗେ, ଆଣ୍ଡ ରଚନା ବାନାର୍ଜୀଙ୍କର ଆକ୍ଟିଂ ବହୁତ ହି ବେଶୀ ଭଲ ଲାଗେ। ତା ଛଡ଼ା ମୁଁ ମହେଶ୍ୱତା ମ୍ୟାଡ଼ାମ୍, ତାଙ୍କୁ ବି ବହୁତ ମାନେ ସେ ଆଇଡଲ୍ ଟାଇପ୍ର ଦେଖେ, ଆଉ ତାଙ୍କ ଆକ୍ଟିଂ ବି ମାନେ ମୋତେ ଲାଗେନି କି ଲାଲପାନ ବି ଆଉ ମାନେ ନେକ୍ସଟ କିଏ ହେଇପାରିବ, ତାଙ୍କୁ ରିପ୍ଲେସ୍ କେହି ବି କରିପାରିବେନି।
ଓକେ, ଓଡ଼ିଆରେ କେଉଁ ଅଭିଜ୍ଞ ଅଭିନେତା ଏବଂ ଅଭିନେତ୍ରୀଙ୍କ ସହିତ ଆପଣଙ୍କର କାମ କରିବାର ଇଚ୍ଛା ଅଛି?
ଆଶା କରିବି କି ଏମାନଙ୍କ ସହିତ ମୁଁ କେବେ କାମ କରିପାରିବି। ମୋତେ ସମସ୍ତଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି। ତା ଛଡ଼ା ବି ମୁଁ ବହୁତ ଜଣ ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ କାମ କରିଛି, ଯେମିତି ମିହିର ଅଙ୍କଲଙ୍କ ସାଙ୍ଗେ ହଉ, ଟିକି ଆଣ୍ଟି, ସିଏ ବି ଗୋଟେ ଆମେଜିଂ ଆର୍ଟିଷ୍ଟ, ଆଉ ତାଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳେ। ତାଙ୍କ ସହିତ ଯେତେବେଳେ ଆମେ ସିନ୍ ସେୟାର କରୁ, ତାଙ୍କ ଦ୍ୱାରା ଆମ ଆକ୍ଟିଂ ବି ଇମ୍ପ୍ରୁଭ୍ ହେଇଯାଏ। ତ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଫିଲ୍ କରେ କି ମୁଁ ଏମାନଙ୍କ ସହିତ କାମ କରିବାକୁ ମୋତେ ସୁଯୋଗ ମିଳେ।
ରିଆଲିଟି ଶୋକୁ କେମିତି ଦେଖନ୍ତି? ଥ୍ରୁ ରିଆଲିଟି ଶୋ ଏବେ ବହୁତ ଜଣଙ୍କ ପାଖରେ ପ୍ଲାଟଫର୍ମ ଅଛି ଟୁ ବି ଏନ୍ ଆକ୍ଟର, ତ କେମିତି ଦେଖନ୍ତି ରିଆଲିଟି ଶୋକୁ?
ମୋତେ ଲାଗେ କି ବହୁତ କମ୍ ଜଣ ଲକି ଥାଆନ୍ତି ଯେଉଁମାନେ ଟ୍ୟାଲେଣ୍ଟେଡ଼ ବି ଥାଆନ୍ତି ଆଉ ସେମାନେ ଫାଇଣ୍ଡ ଆଉଟ୍ ହେଇପାରନ୍ତି, ମାନେ ପହଞ୍ଚି ପାରନ୍ତି ଠିକ୍ ଜାଗାରେ, ତାକି ସେମାନେ କ୍ୟାମେରା ଆଗକୁ ଆସିପାରିବେ ଆଉ ଲୋକମାନଙ୍କ ସହିତ କନେକ୍ଟ ହେଇପାରନ୍ତି। ତ ଏଇଟା ରିଆଲିଟି ଶୋ ଗୋଟେ ବହୁତ ଭଲ ମାଧ୍ୟମ, ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଥିରେ କି ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯିଏ ଯେଉଁ କୋଣରେ ଅଛନ୍ତି ଓଡ଼ିଶାର କି ଯେଉଁ ବି ଜାଗାର, ସବୁ ଜାଗାରେ ରିଆଲିଟି ଶୋଜ୍ ହୁଏ, ତ ସବୁ କେଉଁ ବି କର୍ଣ୍ଣରରେ ଥାଆନ୍ତୁ, ସେମାନେ ଆସିକି ନିଜ ଟ୍ୟାଲେଣ୍ଟକୁ ଶୋ କେସ୍ କରିପାରୁଛନ୍ତି, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆଉ ଯେଉଁମାନେ ଚାନ୍ସେସ୍ ଦିଅନ୍ତି, ପ୍ରଡ୍ୟୁସର୍ସ ମାନେ, ଡିରେକ୍ଟର୍ସ ମାନେ, ସେଇମାନଙ୍କର ବି ଦୃଷ୍ଟି, ମାନେ ସେମାନେ ବି ଦେଖିବାକୁ ତାଙ୍କର ନଜରରେ ବି ଆସୁଛନ୍ତି। So I think this is a very good thing.
କିନ୍ତୁ ଏବେକା ପିଲାଙ୍କ ପାଇଁ ଆମେ କହିବା ଗୋଟେ ଭଲ ସୁଯୋଗ ରହୁଛି ତାଙ୍କ ଆଖି ସାମ୍ନାରେ ଯେ ସେମାନେ ନିଜକୁ ପ୍ରିପେୟାର କରିପାରିବେ ଏବଂ ଷ୍ଟେଜକୁ ଯାଇପାରିବେ, ନିଜ ପ୍ରତିଭା ଦେଖାଇ ପାରିବେ।
ହଁ। ନିହାତି ଭାବେ।
ତ ଆକ୍ଟିଂ ଲାଇନରେ ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, କ'ଣ ଛୋଟିଆ ଟିପ୍ସଟେ ରହିବ ଶୀତଲଙ୍କ ପାଖରୁ?
ମୁଁ କହିବି କି ଖାଲି ଆକ୍ଟିଂ ଲାଇନ୍ କଥା ନୁହେଁ, ଯିଏ ବି ଯେଉଁ ଲାଇନ୍ରେ ଯାହା ବି କରନ୍ତି, ସେଇଟା ଯଦି ଭଲ ପାଇବା ଥିବ ସେଇ କାମ ପାଇଁ, ଡେଡିକେସନ୍ ଥିବ, ତାହେଲେ ନିହାତି ଭାବେ ସେଇଥିରେ ସମସ୍ତେ ଭଲ କରିବେ। ଆଉ ମୋତେ ହଁ, ଏକ୍ଜାକ୍ଟଲି, ଟାଇମ୍ ଲାଗିପାରେ, ପେସେନ୍ସ ବହୁତ ଦରକାର, କିନ୍ତୁ ଯାହା ବି କରିବ ଯଦି ସେଇଟା ତା ପାଇଁ ଭଲ ପାଇବା ଥିବ, ମୋତେ ଲାଗେନି କି ଆଉ କିଛି ମାନେ ଟିପ୍ସ ଦରକାର, କିଛି ବି ଦରକାର।
ଟିକେ ଟାଇମ୍ ଲାଗିପାରେ କିନ୍ତୁ।
ଆପେ ଆପେ ରାତି ନ ଶୋଇକିରି ସେ ପରିଶ୍ରମଟା ହେବ ଆଉ ହାର୍ଡ଼ୱାର୍କ ଆଉ ଏଇସବୁ ଡେଡିକେସନ୍ ଆପେ ଆପେ ଆସିଯିବ।
ଆଚ୍ଛା, ଲାଷ୍ଟ କଥା କହିବି ଯେ ବାପା ମାମା ବି ଘରେ ଟିଭି ଦେଖୁଛନ୍ତି, ଶୋ ଦେଖୁଛନ୍ତି।
ସେମାନେ ମୋର କିଛି ଶୋ କିଛି ବି ମିସ୍ କରନ୍ତିନି।
ହଁ, ମିସ୍ କରନ୍ତିନି। ଆଣ୍ଟି ବି ଅଲମୋଷ୍ଟ ଟାଇମ୍ ଆସନ୍ତି, କିନ୍ତୁ ଆଜି ଆସିନାହାନ୍ତି।
ଆଜି ଆସିନାହାନ୍ତି, ସେ ଘରେ ବସିକି ମୋତେ ଦେଖୁଛନ୍ତି।
ଆଚ୍ଛା, ତ ମାମା ପାପାଙ୍କ ପାଇଁ ଗୋଟେ ପଦ ଡେଡିକେଟ୍ କରିଦିଅନ୍ତୁ। ଏମିତି କ'ଣ ମେସେଜ ଦେବା ପାଇଁ ଚାହିଁବେ, ଯେହେତୁ ଆରମ୍ଭରୁ ଏବେ ପର୍ଯ୍ୟନ୍ତ you are so blessed, ଆପଣଙ୍କୁ ଏତେ ସାରା ସପୋର୍ଟ ମିଳିଛି, ଭଲ ପାଇବା ମିଳିଛି?
ମୁଁ କ'ଣ କହିବି ମୁଁ ଜାଣିପାରୁନି। ମୁଁ ବହୁତ ଇମୋସନାଲ୍ ହେଇଯାଏ ଯେବେ ବି ମାମା ପାପାଙ୍କ କଥା ଆସେ। ମୋତେ ଲାଗେ କି ମୁଁ ମାନେ luckiest person in the world କି ମୋତେ ମାମା ପାପାଙ୍କ ଭଳିଆ ମାନେ ପେରେଣ୍ଟସ୍ ମିଳିଛନ୍ତି। I don't think କି କିଏ ବି କେଉଁ ମାମା ପାପା, ସମସ୍ତଙ୍କ ପାଇଁ ମାମା ପାପା ବହୁତ ଇମ୍ପର୍ଟାଣ୍ଟ ଆଉ ସମସ୍ତ ବେଷ୍ଟ ତାଙ୍କ ମାମା ପାପା, କିନ୍ତୁ ମୋ ମାମା ପାପାଙ୍କ ଭଳିଆ ମୁଁ ଏଇଟା ମାନେ କହିପାରିବି ୱିଥ୍ ଗ୍ୟାରେଣ୍ଟି କି ମୋ ମାମା ପାପାଙ୍କ ଭଳିଆ ମାମା ବାପା କେଉଁଠି ବି ନଥିବେ। ସେମାନେ ମୋ ପାଇଁ ଯାହା କରିଛନ୍ତି, ଆଜି ମୁଁ ଯାହା ଅଛି, ଯାହା କରୁଛି, ସବୁ ତାଙ୍କ ପାଇଁ। So thank you mama papa and I love you. ଆଉ କିଛି କହିପାରିବିନି ତାଙ୍କ ପାଇଁ।
ଠିକ୍ ଅଛି, ଆମେ ଆପଣଙ୍କ ହସ ଆରମ୍ଭରୁ ଦେଖିଲୁ, ଶେଷରେ ଆଉ ଲୁହ ଦେଖିବା ପାଇଁ ଚାହୁଁନୁ। ଆପଣ ଏମିତି ବହୁତ ଆଗକୁ ଯାଆନ୍ତୁ। ଗୁଡ୍ ୱିସେସ୍ ବହୁତ ସାରା। Sheetal, thank you so much for being here. ବହୁତ ଭଲ ଲାଗିଲା କଥା ହେଇକି ଆପଣଙ୍କ ସହିତ।
Thank you so much.
Thank you, thank you so much.
Thank you. Thank you for having me here.
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ହେଉଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।